ବ୍ୟାଙ୍କ ଋଣ ପରିଶୋଧ ବାବଦ ଟଙ୍କା ଆତ୍ମସାତ ପ୍ରତିବାଦରେ ମହିଳାଙ୍କ ଧାରଣା। କିଛିଦିନ ତଳେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ ଜଣେ ଟ୍ରକ୍ ଡ୍ରାଇଭର ପ୍ରତିଶୋଧ ପରାୟଣ ହୋଇ ମା ଝିଅଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା। ପ୍ରାଣ ହରାଇଥିଲେ ସୁକିନ୍ଦା ଅଞ୍ଚଳର ମା ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ଝିଅ ସୋନାଲି। ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଥିଲା। ଏ ଘଟଣା ମନରୁ ନ ଲିଭୁଣୁ ଏବେ ମୃତ ସୋନାଲି ଚକ୍ରବର୍ତ୍ତୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିବା ବେଳେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଋଣ ବାବଦକୁ ଆଦାୟ କରିଥିବା କିସ୍ତି ଟଙ୍କା ବ୍ୟାଙ୍କରେ ପୈଠ କରିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ବ୍ୟାଙ୍କ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ପ୍ରତିବାଦରେ ଏସ୍ଏଚ୍ଜି ମହିଳାମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଭିଯୋଗ ମୁତାବକ, ସୋନାଲି ଚକ୍ରବର୍ତ୍ତୀ ବଙ୍ଗଳା ଛକସ୍ଥିତ ୟୁନିୟନ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ। ବ୍ୟାଙ୍କ ପକ୍ଷରୁ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଲକ୍ଷ ଲକ୍ଷ ଟଙ୍କାର ଋଣ ଦିଆଯାଇଥିଲା। ସୋନାଲି ପ୍ରତି ମାସରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ଋଣ ବାବଦକୁ କିସ୍ତି ଟଙ୍କା ଆଦାୟ କରୁଥିଲେ। ଦେଢ଼ ବର୍ଷ ତଳେ ଋଣ ପରିଶୋଧ କରିଦେଇଥିଲେ ଏସ୍ଏଚ୍ଜି। ଏକ ମାସ ତଳେ ସୋନାଲିଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପରିଶୋଧ କରିବାକୁ ନୋଟିସ୍ ଜାରି କରାଯାଇଛି। ମହିଳାମାନେ ବ୍ୟାଙ୍କ ମିତ୍ର ସୋନାଲି ଚକ୍ରବର୍ତ୍ତୀଙ୍କୁ ଋଣ ବାବଦ ସମସ୍ତ ଟଙ୍କା ଦେଇଥିବା ଜଣାଇଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏହା ଶୁଣି ନଥିଲେ। ବାରମ୍ବାର ଋଣ ଟଙ୍କା ପୈଠ କରିବାକୁ ବାଧ୍ୟ କରିବାରୁ ମହିଳାମାନେ ଏହାର ପ୍ରତିବାଦରେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଏହାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ବ୍ୟାଙ୍କର ଶାଖା ପ୍ରବନ୍ଧକ କହିଛନ୍ତି।
ଆମେ ଯେଉଁ 1.5 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ, ଆମେ ଲୋନ୍ ଦେଢ଼ ବର୍ଷ ହେଲା ସୁଝି ସାରିଲୁଣୁ, କିନ୍ତୁ ବ୍ୟାଙ୍କ ଏବେ ଆମକୁ କହୁଛି ଯେ ତୁମର ଡିଫଲ୍ଟ ଅଛି। ଆମେ ସୋନାଲି ଚକ୍ରବର୍ତ୍ତୀ ଆମକୁ ଲୋନ୍ ଦିଏ ଆଉ ନେଇ ଆମେ ବ୍ୟାଙ୍କ ଆସିନୁ କି ଖାଲି ସେକ୍ରେଟାରୀ ପ୍ରେସିଡେଣ୍ଟ ଆସନ୍ତି, ନିଅନ୍ତି, ଆଉ ସେ ସୁଝିଲା ବେଳକୁ ସେ ଯେଉଁ ବ୍ୟାଙ୍କ ମିତ୍ର ଯାଏ, ଆମ କତିରୁ ପଇସା ଆଣେ।
ଯେଉଁ ସୋନାଲି ଚକ୍ରବର୍ତ୍ତୀ, ସେ ଆମକୁ ସିଏ ଦେଇକରି ଆମ ପାଖକୁ ଯାଆନ୍ତି, ପ୍ଲସ୍ ଆମେ ତାକୁ କିସ୍ତି ଦେଉ। ସିଏ ଆମକୁ କୁହେ, ଆମେ ତାଙ୍କୁ ପଚାରୁ କି ଆପଣ ପଇସା ନେଇକି ଡିପୋଜିଟ୍ କରିଦେଉଛନ୍ତି ନା? ହଁ, ଆମକୁ ମ୍ୟାନେଜର ସାର୍ ପଠାଇଛନ୍ତି, ଆପଣମାନେ ଦେଇପାରନ୍ତି। ଆମେ ତାଙ୍କୁ ଦେଇଦେଉ। ତାପରଠୁ ସେ ମରିଗଲେ। ମରିଗଲା ପରେ ବର୍ତ୍ତମାନ ଆମର ଲୋନ୍ ସୁଝା ସରିଗଲାଣି, ଦେଢ଼ ବର୍ଷ ହେଇଗଲାଣି। ବର୍ତ୍ତମାନ ଆମେ ପୁଣି ସେକେଣ୍ଡ ଟାଇମ୍ ଲୋନ୍ କରିବା ପାଇଁ ଚାହିଁଲାଠୁ ଆମକୁ ମ୍ୟାନେଜର ସାର୍ କହୁଛନ୍ତି ଯେ ଆପଣଙ୍କର ଡିଫଲ୍ଟ ଅଛି, 70,000 ଟଙ୍କା ସୁଝନ୍ତୁ। ତେଣୁ ଆମେ 70,000 ଟଙ୍କା କେଉଁଠୁ ଆଣିକି ସୁଝିବୁ? ଆମେ ତ ଅଲରେଡ଼ି ସୁଝି ଦେଇଛୁ।
ଆମର ଯିଏ ବ୍ୟାଙ୍କ ମିତ୍ର ଥିଲେ ଏଠି, ଆପଣ ଜାଣିଥିବେ, ମାସେ ପୂର୍ବରୁ ତାଙ୍କର ଦେହାନ୍ତ ହେଇଛି ରୋଡ଼ ଆକ୍ସିଡେଣ୍ଟରେ। ସିଏ ତାଙ୍କ ସହିତ କାରବାର କରନ୍ତି, ପଇସା ପତ୍ର ନେବା ଦେବା କରନ୍ତି। ବିଗତ 7-8 ବର୍ଷ ହେଲା ସେ ଆମ ବ୍ୟାଙ୍କରେ ଥିଲେ। ଯେ ପଇସା ଦେଇଛନ୍ତି ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, ତ ତାଙ୍କ ମାଧ୍ୟମରେ ସେ ଦେଇଛନ୍ତି ପଇସା, ଯେଉଁଟାକି ସ୍ଲିପ୍ ବି ଆମେ ଆଇଡେଣ୍ଟିଫାଏ କଲୁ, ଯେଉଁ ଜିନିଷ ଗୁଡ଼ା ମିଳୁନାହିଁ। ଆଉ ସେମାନେ ଓରାଲି ଏସବୁ ଜିନିଷ କହୁଛନ୍ତି। ତଥାପି ଆମେ ଇଏ ପୁଙ୍ଖାନୁପୁଙ୍ଖ ଭାବେ ଏ ବିଷୟରେ ଅନୁସନ୍ଧାନ କରିବୁ।